Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OTET 2022 exam date ଆଉ ଆପଣଙ୍କର SOTET ରେଜଲ୍ଟକୁ ନେଇକି ବହୁତ ଜରୁରୀ ଇନଫର୍ମେସନ୍ ହାତକୁ ଲାଗିଛି। ୱିଥ୍ ପ୍ରୁଫ୍ ଆପଣମାନଙ୍କୁ ମୁଁ ଦେଖେଇବି, ଅଡ଼ିଓ କ୍ଲିପ୍, କଲ୍ ରେକର୍ଡ଼ିଂ ଆପଣମାନଙ୍କୁ ଶୁଣାଇବି। ନିଶ୍ଚିତ ଭାବରେ ଇନଫର୍ମେସନ୍ ଯାହା ବି ମିଳିପାରିଛି OTET exam date ଆଉ SOTET ରେଜଲ୍ଟକୁ ନେଇକି ଆପଣମାନଙ୍କୁ ମୁଁ ଦେଖାଇବି। ଆପଣମାନେ ବାରମ୍ବାର କ୍ୱେଶ୍ଚନ୍ କରନ୍ତି ଯେ ସାର୍, ପ୍ରୁଫ୍ କାହିଁ, ପ୍ରୁଫ୍ କାହିଁ? ପ୍ରୁଫ୍ ଆଜି ଆପଣମାନଙ୍କୁ ଦେଖାଇବି। ୱିଥ୍ ପ୍ରୁଫ୍ ଆପଣଙ୍କୁ କହିବି ଯେ କେବେ ଯେଉଁ ରହିଛି OTET exam date ଆପଣଙ୍କର ଆସିବାର ଅଛି, SOTET ରେଜଲ୍ଟକୁ ନେଇ କନଫର୍ମେସନ୍ ରହିଛି, ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ରହିଛି ଅଡ଼ିଓ କ୍ଲିପ୍ଟି ବହୁତ କଷ୍ଟରେ ମିଳିପାରିଛି। ଆମର ଯେଉଁ ୟୁଟ୍ୟୁବର ଭାଇ ଅଛନ୍ତି ଅଲ୍ ଇନ୍ ୱାନ୍, ତାଙ୍କ ପାଖରୁ ଏଇ ଅଡ଼ିଓ କ୍ଲିପ୍ଟି ମିଳିଅଛି। ତେଣୁ ନିଶ୍ଚିତ ଭାବରେ ଆପଣ ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ ଆପଣମାନେ ସବସ୍କ୍ରାଇବ୍ କରିନେବେ। ତେଣୁ ଯେଉଁ ରହିଛି ଅଡ଼ିଓ କ୍ଲିପ୍ଟି ପ୍ରଥମେ ଆପଣମାନେ ଶୁଣି ନିଅନ୍ତୁ, ତାପରେ ଆମେ ଯେଉଁ ରହିଛି ଏହା ଉପରେ ଡିସ୍କସନ୍ କରିବା।
ହ୍ୟାଲୋ।
ହଁ, ଆପଣ କାହିଁକି ବାରମ୍ବାର କାହିଁକି କଲ୍ କରୁଛନ୍ତି?
ହ୍ୟାଲୋ।
ହ୍ୟାଲୋ।
ସାର୍, ନମସ୍କାର।
କିଏ କହୁଥିଲେ? ଆପଣ କଲ୍ କଲେଣି ବହୁତ ଥର।
ସାର୍, ନମସ୍କାର ସାର୍, ମୁଁ ଜଣେ OTET ମାନେ ଆସ୍ପିରାଣ୍ଟ କହୁଥିଲି ସାର୍।
ହଁ, କୁହନ୍ତୁ।
ସାର୍, ଯୋଉ ଆପ୍ଲାଏ କରିଥିଲୁ ସାର୍ ଆମେ OTET ଯୋଉ ସାର୍, ଏକ୍ଜାମଟା ସାର୍ କେବେ କହିପାରିବେ କି ସାର୍?
କଣ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ ସେମିତି କିଛି ଯାଇଛି କି?
ନା ସାର୍, ଆସିନି ସାର୍।
ଆଉ ଏଇଟା ତ ଡିପାର୍ଟମେଣ୍ଟ ଇନଫର୍ମେସନ ସମସ୍ତଙ୍କୁ ପ୍ରୋଭାଇଡ କରି ହୁଏନି, ବୁଝିଲେ କି? ଆପଣ ନମ୍ବର କୋଉଠି ପାଇଲେ?
ସାର୍, ଏଇଟା ପାଇଥିଲି ସାର୍, ଆଉ ଜଣ ପିଲା ଦେଇଥିଲେ ସାର୍। ସାର୍, ଟିକେ କାଇଣ୍ଡଲି କହିବେ ସାର୍, OTET sir exam sir କେବେ ହବ?
ନା, ଆପଣ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ନା ଏମିତି ଖାଲି କହୁଛନ୍ତି ଆପଣ କିଏ ଅଲଗା ଲୋକ?
ନା ସାର୍, ମୁଁ ଜଣେ OTET aspirant sir କହୁଥିଲି।
ଆଚ୍ଛା, ଦେଖନ୍ତୁ, ଆପଣ ତ ଅଫିସିଆଲ ନୋଟିଫିକେସନ ମୋ ଜାଣିବାରେ କିଛି ଆସିନି, କାହିଁକି ନା ୱେବସାଇଟରେ ବି ସେମିତି କିଛି ଅପଲୋଡ ହେଇନି, ବୁଝିଲେ କି?
ଆଜ୍ଞା।
ଆଉ ମେ ବି ସେଟା ଡିସେମ୍ବରର ସେକେଣ୍ଡ ରୁ ଥାର୍ଡ ୱିକ୍ ଭିତରେ ହେଇପାରେ। ସେ ବିଷୟରେ ଡିସ୍କସନ ଚାଲିଛି, ବୁଝିଲେ କି? ଡିପାର୍ଟମେଣ୍ଟର ଅଲଗା ବହୁତ ଗୁଡେ କାମ ପେଣ୍ଡିଂ ରହିଛି, ସେଥିପାଇଁ ଏସବୁ ଜିନିଷକୁ ହୋଲ୍ଡରେ ରଖାହେଇଛି। ସେକେଣ୍ଡ ଟୁ ଥାର୍ଡ ୱିକ୍ ଭିତରେ ଆପଣ ପାଇବେ ନୋଟିଫିକେସନ, ବୁଝିଲେ କି?
Thank you sir. Sir, ଆଉ ଗୋଟେ କଥା ସାର୍, ଯୋଉ SOTET ଯୋଉ ସ୍ପେଶିଆଲ OTET ହେଇଥିଲା, ତାର ରେଜଲ୍ଟ ସାର୍ କେବେ ଆସିବ କହିପାରିବେ କି?
ସେମିତି କିଛି ନୋଟିଫିକେସନ ତ ଆସିନି, ହେଲେ ଯେହେତୁ ଦେଖିବା, ଯଦି ସେମିତି କିଛି ନୋଟିଫିକେସନ ଆସେ ତାହେଲେ ଆପଣ
ତେବେ ଆପଣମାନେ ଅଡ଼ିଓ କ୍ଲିପ୍ ଶୁଣିଲେ। ଯେଉଁ ରହିଛି ଅଡ଼ିଓ ଏତେ କ୍ଲିଅର୍ ନାହିଁ, କାରଣ ଆପଣଙ୍କର ଯେଉଁ ରହିଛି ପ୍ରାୟତଃ କନଷ୍ଟ୍ରକ୍ସନ୍ ସାଇଟ୍ରେ ଅଛନ୍ତି ଅଧିକାରୀ ଜଣକ, ତେଣୁ ଅଡ଼ିଓଟି କ୍ଲିଅର୍ ଆସୁନାହିଁ। ତେଣୁ ଯାହା ବି ଇନଫର୍ମେସନ୍ ଅଡ଼ିଓରୁ ମିଳିପାରୁଛି ଯେ ଯେତେବେଳେ ଆଶାୟୀ ଜଣକ କ୍ୱେଶ୍ଚନ୍ କଲେ ଆପଣଙ୍କର ଯେଉଁ ଅଧିକାରୀ ଜଣଙ୍କୁ, ସେ ଉତ୍ତର ଦେଉଛନ୍ତି ଯେ OTETର ଯେଉଁ ରହିଅଛି ଏକ୍ଜାମ୍ ଡେଟ୍କୁ ନେଇକି ସେ ଇନଫର୍ମେସନ୍ ଦେଲେ ଯେ ଏହାର ଏକ୍ଜାମ୍ ଡେଟ୍ର ନୋଟିଫିକେସନ୍ ପ୍ରାୟତଃ ଡିସେମ୍ବରର ଆପଣଙ୍କର ଥାର୍ଡ଼ ୱିକ୍ ସୁଦ୍ଧା ମିଳିଯିବାର ଚାନ୍ସେସ୍ ରହିଅଛି। ଏବେ ତ ଆପଣମାନେ ଜାଣିଥିବେ, ଡିସେମ୍ବରର ସେକେଣ୍ଡ ୱିକ୍ ଯେଉଁ ରହିଛି ଏବେ ଆରମ୍ଭ ହୋଇଗଲା। ଏବେ ଯେଉଁ ରହିଛି ଆପଣଙ୍କର ଥାର୍ଡ଼ ୱିକ୍, ଆପଣଙ୍କର ଯେଉଁ ରହିଛି ଆପଣଙ୍କର ନେକ୍ସଟ ୱିକ୍ ରହିଛି। ତେଣୁ ନିଶ୍ଚିତ ଭାବରେ ଥାର୍ଡ଼ ୱିକ୍ ସୁଦ୍ଧା ଆପଣମାନଙ୍କୁ ଇନଫର୍ମେସନ୍ ମିଳିଯିବ ବୋଲି BSE ଅଧିକାରୀଙ୍କ ଦ୍ୱାରା ଆପଣଙ୍କର ସୂଚନା ଦିଆଗଲା। ତାପରେ SOTET ରେଜଲ୍ଟକୁ ନେଇକି ମଧ୍ୟ ଆପଣଙ୍କୁ କୁହାହେଉଛି, ଯାହା ବି ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି ବାରମ୍ବାର ଯେ ଆପଣଙ୍କର ମାର୍କ ରିଡକ୍ସନକୁ ଯେଉଁ ରହିଛି ନେଇକି ଆପଣଙ୍କର ବାରମ୍ବାର ବୈଠକ ଉପରେ ବୈଠକ ଚାଲିଛି ଯେ ମାର୍କ ରିଡକ୍ସନ୍ କରାଯିବ କି ନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ମାର୍କ ରିଡକ୍ସନ୍ କରିବା ପାଇଁ ସରକାର କିମ୍ବା ଆପଣଙ୍କର BSE ଅଧିକାରୀମାନେ ମଧ୍ୟ ଭୟଭୀତ ଅଛନ୍ତି, କାହିଁକିନା ଯଦି SOTETରେ ସେମାନେ ମାର୍କ ରିଡକ୍ସନ୍ କରିବେ, OTETରେ ମଧ୍ୟ ମାର୍କ ରିଡକ୍ସନ୍ କରିବା ପାଇଁ ସେମାନଙ୍କୁ ଯେଉଁ ରହିଛି ବାଧ୍ୟ କରାଯିବ, ସେମାନଙ୍କ ଉପରେ ପ୍ରେସର ପଡ଼ିବ। ତେଣୁ ସେ SOTETର ଆପଣଙ୍କର ଯେଉଁ ରହିଛି ମାର୍କ ରିଡକ୍ସନ୍କୁ ନେଇକି ଯେଉଁ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲୁଅଛି, ଚର୍ଚ୍ଚା ବିମର୍ଶା ଯୋଗୁଁ ହିଁ ଆପଣଙ୍କର ରେଜଲ୍ଟ ଆସିବାରେ ଲେଟ୍ ହେଉଅଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି SOTETର ରେଜଲ୍ଟର ବିଳମ୍ବ ହେବାର କାରଣ ଏହି କାରଣଟା ହିଁ ରହିଛି, ଆପଣଙ୍କ ଅଧିକାରୀ ମଧ୍ୟ କହିଲେ। ତାପରେ OTETର ତ ଏକ୍ଜାମ୍ ଡେଟ୍ କଥା ଯାହା ବି ଆପଣମାନେ ଅଡ଼ିଓ କ୍ଲିପ୍ରୁ ଶୁଣିଲେ, ଅଧିକାରୀ ଜଣକ କହୁଛନ୍ତି ଯେ ଆପଣଙ୍କର ଡିସେମ୍ବର ଥାର୍ଡ଼ ୱିକ୍ ସୁଦ୍ଧା ଜଣାଯିବାର ସମ୍ଭାବନା ରହିଅଛି। ଆଉ ପୂର୍ବରୁ ମଧ୍ୟ କହିଛି, ଜାନୁଆରୀ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେବାର ଚାନ୍ସେସ୍ ରହିଅଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଥାର୍ଡ଼ ୱିକ୍ ସୁଦ୍ଧା ନୋଟିଫିକେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ତେଣୁ ଆପଣମାନେ ଯେହେତୁ ଇନଫର୍ମେସନ୍ ଜାଣିପାରିଲେ, ଆପଣମାନଙ୍କୁ ବହୁତ ବଡ଼ ଇନଫର୍ମେସନ୍ଟିଏ ମିଳିଲା। ନିଶ୍ଚିତ ଭାବରେ ଭିଡ଼ିଓକୁ ଆପଣ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।